ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜି ଆମେ ଜାଣିବା କି ଯେଉଁ ପିଲାମାନଙ୍କର +2 ସରିଛି, ସେମାନେ ତାପରେ କ'ଣ କରିବେ। ଯେହେତୁ +2 ରେଜଲ୍ଟ ଆମର କାଲି ବାହାରିଛି, ତ +2 ପରେ ପିଲାମାନେ କ'ଣ କରିବେ ବୋଲି ବହୁତ ପିଲାଙ୍କର ବହୁତ କିଛି ଡାଉଟ୍ ରହୁଛି କି +2 ପରେ ଆମେ କରିବୁ କ'ଣ, ଗ୍ରାଜୁଏସନ୍ କରିବୁ ନା ଆଉ କିଛି କରିବୁ? ତ ଗ୍ରାଜୁଏସନ୍ କଲେ ଭଲ ନା ଆମକୁ ଆଉ କିଛି କରିବାକୁ ପଡ଼ିବ, ସେ ବିଷୟରେ ଆଜି ଜାଣିବା। କେଉଁ ଅନର୍ସରେ ପଢ଼ିଲେ ଭଲ? ଯଦି ଆମେ ଗ୍ରାଜୁଏସନ୍ ନେବୁ, ତେବେ ଆମର ଅନର୍ସ କ'ଣ ନେବୁ, ତ କେଉଁ ଅନର୍ସଟା ନେଲେ ଆମ ପାଇଁ ଭଲ ହେବ, ସେ ବିଷୟରେ ମଧ୍ୟ ଜାଣିବା। +3ରେ କେତେଟା ଏକ୍ଜାମ୍ ଦେବାକୁ ପଡ଼ିଥାଏ? ତ ଯଦି ଆମେ ଗ୍ରାଜୁଏସନ୍ କଲୁ, ତ ଗୋଟେ ଅନର୍ସ ନେବୁ, ତ ସେଇ ଅନର୍ସ ନେଲେ ସେଇଥିରେ କେତେଟା ଏକ୍ଜାମ୍ ଦେବାକୁ ପଡ଼ିଥାଏ, ସେ ବିଷୟରେ ମଧ୍ୟ ଜାଣିବା। ଟୋଟାଲ୍ +2 ପରେ ପିଲାମାନେ କ'ଣ କରିବ? ଯେଉଁ ପିଲାମାନଙ୍କର ଇଚ୍ଛା ଥିବ ଗ୍ରାଜୁଏସନ୍ କରିବି କି ଗ୍ରାଜୁଏସନ୍ ନ କରିକି ମୁଁ ଆଉ କେଉଁ ଲାଇନ୍ରେ ଯିବି, କାହିଁକିନା +2 ପରେ ପିଲାମାନେ ସବୁ ଡିଭାଇଡ଼ ହେଇଯାଆନ୍ତି କି କିଏ ଗ୍ରାଜୁଏସନ୍ କରେ ଆଉ କିଏ ଗ୍ରାଜୁଏସନ୍ ନ କରିକି ଆଉ କେଉଁ ଲାଇନ୍ରେ ସବୁ ଯାଇଥାନ୍ତି। ତ ଆମେ ଏ ଭିଡ଼ିଓରୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା କି +2 ପରେ ପିଲାମାନଙ୍କର ଯେଉଁ କୋଶ୍ଚିନ୍ ରହୁଛି, +2 ପରେ ଆମେ ଗ୍ରାଜୁଏସନ୍ କଲେ ଭଲ ନା ଆଉ କିଛି କରିବାକୁ ପଡ଼ିବ, ତ ଅନର୍ସ କ'ଣ, କେତେଟା ଅନର୍ସ କ'ଣ ରହିଥାଏ, ତ ଏସବୁ ବିଷୟରେ ଜାଣିବା। ତ ଦେଖ ପିଲାମାନେ, ପ୍ରଥମେ ଆସିଲା କି +2 ପରେ କ'ଣ କରିବେ। ତ ବହୁତ ପିଲାମାନଙ୍କର ଏଇ କୋଶ୍ଚିନ୍ଟା ଥାଏ, ଯେହେତୁ ସେ ରିସେଣ୍ଟ +2 ପାସ୍ କରିଛନ୍ତି, ତ +2 ପରେ ସେ କ'ଣ କରିବେ ବୋଲି ତାଙ୍କର ମନରେ ବହୁତ କିଛି ଭାବନା ଥାଏ କି ମୁଁ +2 ପରେ ଏଇଆ କରିବି, ସେଇଆ କରିବି। ତ +2 ପରେ ଯେଉଁମାନେ ଗ୍ରାଜୁଏସନ୍ ବା +3 କରିବାକୁ ଚାହୁଁଛ, ତ ସେଇ ପିଲାମାନଙ୍କ ପାଇଁ +2 ପରେ ଯେଉଁମାନେ ସବୁ ଗ୍ରାଜୁଏସନ୍ ବା +3 କରିବାକୁ ଚାହୁଁଛ, ତ ସେମାନେ କ'ଣ କରିବେ? ତାପରେ ଆସିଲା କି ଗ୍ରାଜୁଏସନ୍ ବା +3 ବା ନର୍ସିଂ ବା ଅଲଗା କ'ଣ କରିବେ। ତ ପିଲାମାନେ, ଯେଉଁମାନେ ଗ୍ରାଜୁଏସନ୍ ବା +3 କରିବାକୁ ଚାହୁଁଛ, ତ +3 ତ ବିଭିନ୍ନ ପ୍ରକାର ମାନେ ସବଜେକ୍ଟ ଅଛି, ଯେମିତିକି ତୁମର ପଲିଟିକାଲ୍ ହଉ, ଓଡ଼ିଆ ହଉ, ଇକୋନୋମିକ୍ସ ହଉ, ଇଂଲିଶ ହଉ, ତ ସୋସିଓଲୋଜି ହଉ, ତ ଏମିତି ଏଜୁକେସନ୍ ହଉ, ତ ସବୁ ମାନେ ଅଛି ସବଜେକ୍ଟରେ ତୁମକୁ ଅନର୍ସ, କେଉଁ ଅନର୍ସ ନେଇକି ତୁମେ +3 କରିବାକୁ ଚାହୁଁଛ। କି ତୁମେ ଯେଉଁ ପିଲାମାନେ ସାଇନ୍ସ ପିଲା ଥିବ, ତୁମର ସାଇନ୍ସରେ ସେମିତି କେଉଁ ଟପିକ୍ ନେଇକି, କେଉଁ ସବଜେକ୍ଟ ନେଇକି ତୁମେ କରିବ। ତ ଏଇଭଳି ଭାବରେ ତୁମକୁ କେଉଁଠି କେଉଁ ସବଜେକ୍ଟ ନେବାକୁ ପଡ଼ିବ, ସବଜେକ୍ଟ ନେଇକି ତୁମକୁ ସେଇଥିରେ ପଢ଼ିବାକୁ ପଡ଼ିବ। ଯେଉଁମାନେ +2 ଏବେ ରିସେଣ୍ଟ ଏକ୍ଜାମ୍ ଦେଇଛ, +3 ନେବାକୁ ଚାହୁଁଛ, ମୁଁ ଆର୍ଟ୍ସ ପିଲାଙ୍କ କଥା କହିବି, ଯେଉଁମାନେ ଓଡ଼ିଆ ଅନର୍ସ ହଉ, ପଲିଟିକାଲ୍ ଅନର୍ସ ହଉ, ହିଷ୍ଟ୍ରି ଅନର୍ସ ହଉ, ତାପରେ ତୁମ ସାଂସ୍କ୍ରିଟ ଅଛି, ଏଜୁକେସନ୍ ଅଛି, ସୋସିଓଲୋଜି ଅଛି, ଇଂଲିଶ ଅଛି, ତ ଏମିତି ବହୁତ ମାନେ ତୁମ ଯାହା ବି ସବୁ ସବଜେକ୍ଟ ଅଛି, ସେଇ ସବଜେକ୍ଟରେ ତୁମେ ଗୋଟେ ସବଜେକ୍ଟକୁ ଅନର୍ସ ପେପର୍ ଭାବରେ ନେବ ଏବଂ ସେଇଥିରେ ତୁମେ ଟୋଟାଲ୍ ଉପରେ ପଢ଼ିବ। ତ କେବଳ ଯେ ଅନର୍ସ ସବଜେକ୍ଟରେ ପଢ଼ିବ ସେଇଟା ବି ନୁହଁ, ତୁମକୁ ସେଥିରେ ମଧ୍ୟ ଇଲେକ୍ଟିଭ୍ ପେପର୍ ମଧ୍ୟ ଦେବାକୁ ପଡ଼ିବ। ଧରିନିଅ ଗୋଟେ ପିଲା ଓଡ଼ିଆ ଅନର୍ସ ନେଇଛି, ଠିକ୍ ଅଛି, +3 କେତେଟା ଏକ୍ଜାମ୍ ପୁଣି ଦେବାକୁ ପଡ଼େ, ସେ ବିଷୟରେ ବି ଆମେ ଆଲୋଚନା କରିବା। ତ ଓଡ଼ିଆ ଅନର୍ସ ଧରିନିଅ ଗୋଟେ ପିଲା ନେଇଛି, ତ ସେଇଥିରେ ତୁମକୁ ତୁମର ଯେଉଁ ଅଛି +3 କେତେଟା ଏକ୍ଜାମ୍ ଦେବାକୁ ପଡ଼େ? ତ ଦେଖ ପିଲାମାନେ, ଛଅଟା ସେମିଷ୍ଟାର ଥାଏ +3ରେ, ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଆଉ ଥାର୍ଡ଼ ଇୟର୍। ତ ଫାର୍ଷ୍ଟ ଇୟର୍ରେ ତୁମକୁ ଦୁଇଟା ସେମିଷ୍ଟାର ଦେବାକୁ ପଡ଼ିବ, ସେକେଣ୍ଡ ଇୟର୍ରେ ତୁମକୁ ଦୁଇଟା ସେମିଷ୍ଟାର ଦେବାକୁ ପଡ଼ିବ ଏବଂ ଥାର୍ଡ଼ ଇୟର୍ରେ ତୁମକୁ ଦୁଇଟା ସେମିଷ୍ଟାର ଦେବାକୁ ପଡ଼ିବ। ଟୋଟାଲ୍ +3ରେ ତୁମକୁ ଛଅଟା ସେମିଷ୍ଟାର ଦେବାକୁ ପଡ଼ିବ। ତ ଛଅଟା ସେମିଷ୍ଟାର ତୁମକୁ ଦେବାକୁ ପଡ଼ିବ। ସେଥିରେ ଗୋଟେ ସେମିଷ୍ଟାର ତୁମର ଥାଏ, ଗୋଟେ ଇଣ୍ଟରନାଲ୍ ଥାଏ, ଯେଉଁଥିରେ କି 20 ମାର୍କର ତୁମେ ତୁମର ଏକ୍ଜାମ୍ ଦେବ। ଆଉ ଯେଉଁ ରହିଲା ସେମିଷ୍ଟାର ଦେବ, ସେଥିରେ 80 ମାର୍କର ଏକ୍ଜାମ୍ ଦେବ। ତ ଟୋଟାଲ୍ ଦୁଇଟାଯାକ ମିଶିଗଲା ପରେ ହେବ 100 ମାର୍କ। ତ ଏଇଭଳିଆ ଭାବରେ ତୁମେ ଛଅଟା ଯାକ ସେମିଷ୍ଟାର ଏକ୍ଜାମ୍ ଦେବ। ତାପରେ ରହିଲା ତୁମର କ'ଣ ନା ଇଲେକ୍ଟିଭ୍ ପେପର୍। ତ ସେଇ ଯେଉଁ ତୁମର ଅଛି ଇଲେକ୍ଟିଭ୍ ପେପର୍, ତୁମକୁ ଦୁଇଟା ଇଲେକ୍ଟିଭ୍ ରଖିବାକୁ ପଡ଼ିବ। ଯେଉଁ ଇଲେକ୍ଟିଭ୍ଟା ଫାର୍ଷ୍ଟରେ ରଖିଥିବ, ସେଇଟା ତୁମକୁ ପୁଣି ଥାର୍ଡ଼ରେ ସେ ଇଲେକ୍ଟିଭ୍ର ଏକ୍ଜାମ୍ଟା ଦେବ। ତାପରେ ପୁଣି ଯେଉଁଟା ସେକେଣ୍ଡରେ ରଖିଥିବ, ସେଇଟା ଫୋର୍ଥରେ ଦେବ। ତ ଏଇଭଳି ଭାବରେ ତୁମକୁ ଇଲେକ୍ଟିଭ୍ ପେପର୍ ମଧ୍ୟ ରଖିବାକୁ ପଡ଼ିବ। ଆଶା କରୁଛି ପିଲାମାନେ, +2 ପରେ ତୁମେମାନେ କ'ଣ କଲେ ତୁମମାନଙ୍କ ପାଇଁ ସୁବିଧା ହେବ, ସେଇଟା ତୁମେ ନିଜେ ହିଁ ଚୁଜ୍ କରିବ କି କେଉଁଟା କଲେ ତୁମମାନଙ୍କ ପାଇଁ ଭଲ ହେବ। ବାସ୍, ମୁଁ ଖାଲି ଏଇଆ ତୁମମାନଙ୍କୁ ଜଣାଇବାକୁ ଚାହୁଁଥିଲି କି ଆମର +3 କଲେ ବା ଗ୍ରାଜୁଏସନ୍ ଯେଉଁଟା କହୁଛ, +3 କଲେ, +3ଟା ଏଇଥିପାଇଁ ତୁମମାନଙ୍କ ପାଇଁ ଦରକାର କି ଯେକୌଣସି ଗୋଟେ ତୁମମାନଙ୍କୁ ଜବ୍ କରିବାକୁ ହେଲେ ପ୍ରଥମେ ହେଉଛି ଗ୍ରାଜୁଏସନ୍ କମ୍ପ୍ଲିଟ୍ କି ନାହିଁ ଦେଖୁଛି। ତ ସେଇଥିପାଇଁ ତୁମମାନଙ୍କୁ +3 ନିହାତି କରିବାକୁ ପଡ଼ିବ, କାହିଁକିନା ଗ୍ରାଜୁଏସନ୍ ଯେକୌଣସି ଏକ୍ଜାମ୍ ପାଇଁ ହେଲା ବେଳକୁ ଗ୍ରାଜୁଏସନ୍ ମାନେ ଦେଖାଉଛି। ତ କ୍ୱାଲିଫିକେସନ୍ରେ ତୁମର କ'ଣ ରହୁଛି ନା ଗ୍ରାଜୁଏସନ୍ କମ୍ପ୍ଲିଟ୍ ରହୁଛି। ତ ସେଇଥିପାଇଁ ତୁମେ ଗ୍ରାଜୁଏସନ୍ କରିବା ଦ୍ୱାରା ତୁମେ ବିଭିନ୍ନ ପ୍ରକାର ଜବ୍ ମଧ୍ୟ ଆପ୍ଲାଏ କରିପାରିବ।
ତ ଆଶା କରୁଛି ଗ୍ରାଜୁଏସନ୍ରେ କ'ଣ କରିବ, କେଉଁ ଅନର୍ସ ନେଇ ପଢ଼ିଲେ ହେବ, ତାପରେ +3ରେ ତୁମର ଏକ୍ଜାମ୍ କେତେଟା, କ'ଣ କେମିତି ହେବ, ଏସବୁ ବିଷୟରେ ମୁଁ ଭାବୁଛି ସମସ୍ତେ ବୁଝିପାରିଥିବ। ଯଦି ଆଉ କିଛି କାହାର ଡାଉଟ୍ ରହୁଛି ଗ୍ରାଜୁଏସନ୍କୁ ନେଇକି ବା କେଉଁ ଅନର୍ସକୁ ନେଇକି ତ ବା କେତେଟା ସେମିଷ୍ଟାରକୁ ନେଇକି କି କେମିତି କ'ଣ ଏକ୍ଜାମ୍ ସିଷ୍ଟମ୍କୁ ନେଇକି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣା, ମୁଁ ତା'ର ନିହାତି ଭାବରେ ଆନ୍ସର୍ ଦେବି।
ତ ଆଉ ଗୋଟେ କଥା ପିଲାମାନେ, ଯେଉଁମାନେ ବି +3ର ଯେଉଁ ବି ଅନର୍ସ ନିଅ, ତ ନିହାତି ଭାବରେ ଏଇ ଆମର ଚ୍ୟାନେଲରୁ ହିଁ ସବୁକିଛି ଇନଫର୍ମେସନ୍ ପାଇବ +3 ରିଲେଟେଡ଼୍। ତ ସବୁବେଳେ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ତୁମକୁ ଆଗକୁ +3 ରିଲେଟେଡ଼୍ ସବୁକିଛି ଭିଡ଼ିଓ, ଆଉ ଯଦି କୌଣସି ଅନର୍ସ ନେଲ, ତ ଖାସ୍ କରିକି ଯେଉଁ ପିଲାମାନେ ଓଡ଼ିଆ ଅନର୍ସ ନେବାକୁ ଚାହୁଁଛ, ତ ଓଡ଼ିଆ ଅନର୍ସ ତୁମେ ନେଇସାରିଲା ପରେ ଓଡ଼ିଆ ଅନର୍ସରେ ତୁମର ଫାର୍ଷ୍ଟ ସେମିଷ୍ଟାରରୁ ଲାଷ୍ଟ ସେମିଷ୍ଟାର ପର୍ଯ୍ୟନ୍ତ ଯାହା ବି କିଛି ତୁମର କୋର୍ସ ସେଥିରେ ଅଛି, ତ ସବୁକିଛି ଆମରି ଚ୍ୟାନେଲରୁ ହିଁ ତୁମେ ପାଇପାରିବ। ତା'ର ନୋଟ୍ ହେଉ ବା ତା'ର ଯେକୌଣସି ବୁଝିବା ପାଇଁ ଯାହା ବି ହେଉ, ସବୁକିଛି ଆମରି ଚ୍ୟାନେଲରୁ ପାଇପାରିବ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କ ପାଇଁ ଉପଯୋଗୀ ହେବ। ଯଦି ଉପଯୋଗୀ ହେବ, ତେବେ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ। ଜୟ ଜଗନ୍ନାଥ।